ଟନେଲ ଅନ୍ଧାର ଭିତରୁ ମୁକୁଳିପାରୁନି 40 ଶ୍ରମିକଙ୍କ ଜୀବନ। ସମୟ ଯେତେ ଗଡୁଛି, ଆଶଙ୍କା ସେତେ ବଢି ଚାଲିଛି। 100 ଘଣ୍ଟା ବିତିଲାଣି। ଉତ୍ତରାଖଣ୍ଡର ଉତ୍ତରକାଶୀର ସୁଡଙ୍ଗରେ ଏବେ ବି ଫସି ରହିଛନ୍ତି 40 ଜଣ ଶ୍ରମିକ। 5 ଦିନ ହେଲାଣି, ହେଲେ ଏଯାଏ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରୁନି। ଭାରୀ ଯାନ, ଡ୍ରିଲିଂ ମେସିନ୍ ସହ ଯବାନମାନେ ପହଞ୍ଚି ମିଶନରେ ଲାଗିଛନ୍ତି। ଯବାନମାନେ ମାଲବାହୀ ବିମାନ ହରକୁଲେସ୍ ଯୋଗେ ଭାରୀ ଡ୍ରିଲିଂ ମେସିନ୍ ସହ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଜି ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ ହୋଇଛି। 60 ମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଧସିଥିବା ବେଳେ ଏପର୍ଯ୍ୟନ୍ତ 20 ମିଟର ସଫା କରାଯାଇପାରିଛି। ପାଇପ୍ ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯୋଜନା ରହିଛି। ଫସିଥିବା ଶ୍ରମିକମାନଙ୍କ ପାଇଁ ଟ୍ୟୁବ୍ ମାଧ୍ୟମରେ ଅକ୍ସିଜେନ୍, ପାଣି, ଖାଦ୍ୟ ପ୍ୟାକେଟ୍ ଏବଂ ଔଷଧ ଯୋଗାଇ ଦିଆଯାଉଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହେଉଥିବାରୁ ବୁଧବାର କର୍ମଚାରୀମାନେ ସେମାନଙ୍କ ସହକର୍ମୀଙ୍କୁ ବାହାରକୁ ଆଣିବାକୁ ଦାବି କରି ଉଦ୍ଧାର ଅଧିକାରୀଙ୍କ ସହ ସଂଘର୍ଷ କରିଥିଲେ। ଟନେଲ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଉଦ୍ଧାରକାରୀ ଦଳ ଏବଂ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ସେମାନଙ୍କର ଏକ ଜିଦ୍, ଟନେଲରେ ଫସିଥିବା ଆମ ଲୋକମାନଙ୍କୁ ଯେତେ ଶୀଘ୍ର ସମ୍ଭବ ସୁରକ୍ଷିତ ବାହାର କର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।